Hello friends, welcome to the my YouTube channel Super Mission. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୟ ଏକ ନୂତନ ରଚନା, ଯାହାର ନାମ ହେଲା ଗଣେଶ ପୂଜା। ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବା ସହ ଲାଇକ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ ଏମିତିକା ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଗଣେଶ ପୂଜା। ଗଣେଶ ପୂଜା ଉପକ୍ରମ। ହିନ୍ଦୁ ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ବହୁଦିନରୁ ଚଲିଆସିଛି। ଗଣେଶ ସିଦ୍ଧିଦାତା ଓ ସରସ୍ୱତୀ ବିଦ୍ୟାଦାୟିନୀ। ତେଣୁ ବିଦ୍ୟାନୁଷ୍ଠାନମାନଙ୍କରେ ଗଣେଶ ଓ ସରସ୍ୱତୀ ପୂଜା ଅର୍ଚ୍ଚନା କରାଯାଏ। ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ସିଦ୍ଧିଦାତା, ବୁଦ୍ଧିଦାତା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ବିଭିନ୍ନ ସ୍ଥାନରେ ଏହି ପୂଜା କରାଯାଉଥିଲେ ମଧ୍ୟ ବିଦ୍ୟା ଅନୁଷ୍ଠାନମାନଙ୍କରେ ଏହି ପୂଜା ନିଶ୍ଚିତ ଭାବେ ଅନୁଷ୍ଠିତ ହୁଏ। ତାପରେ ନେକ୍ସଟ ପଏଣ୍ଟ, ପୂଜାବର୍ଣ୍ଣନା। ଗଣେଶ ପୂଜା ବିଦ୍ୟାନୁଷ୍ଠାନର ଛାତ୍ରଛାତ୍ରୀମାନେ ମହାସମାରୋହରେ ପାଳନ କରିଥାନ୍ତି। ଏହି ପୂଜା ପାଇଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଚାନ୍ଦା ଦେଇ ପାଣ୍ଠି ସଂଗ୍ରହ କରନ୍ତି। ମୂର୍ତ୍ତି ଆଣିବା ଠାରୁ ସାଜସଜ୍ଜା ଓ ପୂଜାର୍ଚ୍ଚନା ଆଦି ସବୁଥିରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପୂଜା ପରେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରନ୍ତି। ସମସ୍ତ ଛାତ୍ରଛାତ୍ରୀ ନୂଆ ନୂଆ ପୋଷାକ ପିନ୍ଧି ଅତି ଆନନ୍ଦରେ ଏହି ପୂଜା ଉତ୍ସବଟିକୁ ଉପଭୋଗ କରନ୍ତି। ପୂଜା ପରେ କେତେକ ବିଦ୍ୟାନୁଷ୍ଠାନରେ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ। ମହା ଆନନ୍ଦରେ ଛାତ୍ରଛାତ୍ରୀମାନେ ଏହି ଭୋଜି ଉପଭୋଗ କରନ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରୁଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ଲେଖିବା ବିସର୍ଜନ। ପୂଜା ପରଦିନ ଠାକୁରଙ୍କୁ ବିସର୍ଜନ ଦିଆଯାଏ। ଛାତ୍ରଛାତ୍ରୀମାନେ ଘଣ୍ଟ ବଜାଇ ମହା ଆନନ୍ଦରେ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ନଦୀ ବା ବଡ଼ ପୁଷ୍କରିଣୀରେ ବିସର୍ଜନ କରନ୍ତି। ତାପରେ ଲେଖିବା ଶେଷ କଥା। ସ୍କୁଲ କଲେଜରେ ଗଣେଶ ପୂଜା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପାରମ୍ପରିକ ଉତ୍ସବ। ଏହି ଉତ୍ସବକୁ ଅତି ପବିତ୍ର ଭାବରେ ଓ ଅତି ଜାକଜମକରେ ପାଳନ କରିବା ସେମାନଙ୍କର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ବୋଲି ଧରି ନିଅନ୍ତି। କାରଣ ଗଣେଶ ଆଶିଷ ହିଁ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ବୋଲି ସେମାନଙ୍କର ବିଶ୍ୱାସ।